Once a foolish Santal son-in-law went to his in-law's place. ଥରେ ଜଣେ ମୂର୍ଖ ସାନ୍ତାଳ ଜ୍ୱାଇଁ ତାଙ୍କ ଶ୍ୱଶୁର ଘରକୁ ଗଲେ। His mother-in-law cooked delicious dishes for her son-in-law. ତାଙ୍କ ଶାଶୁ ତାଙ୍କ ଜ୍ୱାଇଁ ପାଇଁ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରିଥିଲେ। One of the dishes was a curry made out of bamboo shoot. ତାଙ୍କ ଶାଶୁ ତାଙ୍କ ଜ୍ୱାଇଁ ପାଇଁ ବାଉଁଶର ଗଜାରେ ତିଆରି ଏକ ତରକାରୀ ବନେଇଥିଲେ। The son-in-law liked it very much and asked his mother-in-law, "Mother, the curry is extremely delicious. What is the curry made from?" ତାଙ୍କ ଜ୍ୱାଇଁ ଏହି ତରକାରୀକୁ ବହୁତ ପସନ୍ଦ କଲେ ଏବଂ ତାଙ୍କ ଶାଶୁକୁ ପଚାରିଲେ, "ମା, ତରକାରୀ ଅତ୍ୟନ୍ତ ସ୍ୱାଦିଷ୍ଟ, ତରକାରୀଟି କେଉଁଥିରେ ତିଆରି ହୋଇଛି?" Instead of answering his question, she pointed at the bamboo door. The son-in-law asked, "Is it from bamboo?" "Yes, son, the curry is made from bamboo and is therefore called bamboo curry." ସେ ତାଙ୍କ ପ୍ରଶ୍ନର ଉତ୍ତର ଦେବା ପରିବର୍ତ୍ତେ ବାଉଁଶରେ ତିଆରି କବାଟ ଆଡ଼କୁ ହାତ ଦେଖାଇଲେ। ଜ୍ୱାଇଁ ପଚାରିଲେ, "ଏହା କ'ଣ ବାଉଁଶରେ ତିଆରି?" "ହଁ ପୁଅ, ତରକାରୀ ବାଉଁଶରେ ତିଆରି ଏବଂ ଏହାକୁ ବାଉଁଶ କରି କୁହାଯାଏ।" Next day the son-in-law was about to leave for his home. ତା ପରଦିନ ଜ୍ୱାଇଁ ପୁଅ ନିଜ ଘରକୁ ଯିବା ପାଇଁ ବାହାରିଲେ। The bamboo curry came to his mind. ସେ ଖାଇଥିବା ରାତିରେ ବାମ୍ବୋ କାରି ବିଷୟରେ ତାଙ୍କର ମନେ ପଡ଼ିଗଲା। He thought of cooking bamboo curry at home. ସେ ଭାବିଲେ ତାଙ୍କ ଘରେ ବାମ୍ବୋ କାରି କରିବେ। But they did not have bamboo. କିନ୍ତୁ ତାଙ୍କ ପାଖରେ ବାଉଁଶ ନଥିଲା। So he carried home the bamboo door of his son-in-law's house. ତେଣୁ ସେ ତାଙ୍କ ଶ୍ୱଶୁର ଘରୁ ବାଉଁଶରେ ତିଆରି କବାଟକୁ ନେଇ ପଳାଇ ଆସିଲେ। Reaching home, he asked his wife to prepare bamboo curry. ସେ ଘରେ ପହଞ୍ଚିବା ପରେ ତାଙ୍କ ସ୍ତ୍ରୀଙ୍କୁ କହିଲେ ବାଉଁଶ ତରକାରୀ ବନାଇବା ପାଇଁ। He helped his wife in chopping the dry bamboo sticks. ସେ ସାହାଯ୍ୟ କଲେ ତାଙ୍କ ସ୍ତ୍ରୀଙ୍କୁ ଶୁଖିଲା ବାଉଁଶ କାଟିବାରେ। But the dry bamboo pieces did not get boiled. କିନ୍ତୁ ଶୁଖିଲା ବାଉଁଶ ଗୁଡ଼ିକ କୌଣସି ପ୍ରକାର ସିଝିଲା ନାହିଁ। The pieces remained as hard and stiff as before. ବାଉଁଶ ଖଣ୍ଡ ଗୁଡ଼ିକ ପୂର୍ବରୁ ଯେମିତି ଥିଲା, ତାକୁ ସିଝାଇବା ପରେ ମଧ୍ୟ ସେମିତି ହିଁ ଥିଲା, ସେମିତି ହାର୍ଡ଼ ଆଉ ଷ୍ଟିଫ୍ ଥିଲା। He asked his wife to put more water and boil. ସେ ତାଙ୍କ ସ୍ତ୍ରୀଙ୍କୁ କହିଲେ ଅଧିକ ପାଣି ଦେଇ ପୁଣି ଥରେ ତାକୁ ସିଝାଇବା ପାଇଁ। That evening his in-laws came to their son-in-law's house. ସେହିଦିନ ସନ୍ଧ୍ୟାରେ ତାଙ୍କ ଶାଶୁ ଶ୍ୱଶୁର ତାଙ୍କ ଜ୍ୱାଇଁ ଘରକୁ ଆସିଲେ। The son-in-law offered them the bamboo curry. ତାଙ୍କ ଜ୍ୱାଇଁ ତାଙ୍କୁ, ତାଙ୍କ ଶାଶୁ ଶ୍ୱଶୁରଙ୍କୁ ବାମ୍ବୋ କାରି ଅଫର୍ କଲେ ବା ଦେଲେ। The in-laws laughed at their foolish son-in-law. ତାଙ୍କ ଶାଶୁ ଶ୍ୱଶୁର ତାଙ୍କ ବୋକା ଜ୍ୱାଇଁ ଉପରେ ହସିବାକୁ ଲାଗିଲେ। They told him, ସେମାନେ ତାଙ୍କୁ କହିଲେ, "The bamboo curry is made from soft bamboo shoot and not from dry bamboo pieces." ତାଙ୍କ ଶାଶୁ ଶ୍ୱଶୁର ତାଙ୍କୁ କହିଲେ ଯେ ବାଉଁଶ ତରକାରୀ କେବଳ ଗଜା ବାଉଁଶରୁ ହିଁ ହୋଇଥାଏ, ଶୁଖିଲା ବାଉଁଶରୁ ନୁହେଁ। ଏମିତି ପଢ଼ା ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। Thank you.